ଖଟା ଖଟା ସ୍ପେଶାଲ ଖଟା।
ଆମକୁ ସିଝା ମକା ଦିଅ। ଭଗବାନଙ୍କ ରାଣ, ଏମିତି ଲାଞ୍ଚ ଗୋଟେ ଖାଇବା ଲାଞ୍ଚ ମୁଁ କାହିଁ ଜାଣିନି। କୁଆଡ଼େ ଗଲେ ସିଆଡ଼େ ଖାଇଲେ।
ହଉ, ଆଉ ମାମୁଁ କହୁନି।
ତମର ତ ସରିଗଲାଣି। ଅଗରବତୀ ଗୁଡ଼ାକ ଧୂପକାଠି ଟିକେ ସେଣ୍ଟ ଦେଇଦେବା। ବହୁତ ଦିନ ଆଣି କାମ ବନ୍ଦ ଅଛି। ଚାଲ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ କ'ଣ ହେଉଛି ଟି, ଆମେ ଧାନ ବିଲରୁ ଆସିକିରି ଟିକେ ରେଷ୍ଟ ନେଇକି ଖିଆପିଆ କରିକିରି ସ୍ୱାଇଁପୁଅ ଗାଡ଼ି ନେଇକିରି ଆସିଲେ। ବାଇକ୍ ଆଜି ଆମର ନାହିଁ। ବାହାରିଲୁ ଆମେ ବୁଢ଼ାକେରା। ବୁଢ଼ାକେରାରେ ଆଜି ବାବା ଗ୍ରାମେଶ୍ୱରଙ୍କର, ମା କାଳିକାଙ୍କର ଜାତ। ତ ଆଜି ଆମେ ବାହାରିଲୁ ପାଣି ତୋଳାରେ ଯୋଗ ଦେଇକିରି ରାତିରେ ସେଇଠି ଆଜି କାମ ଦାମ ସବୁ ହେବ। ଆଜି ଆଉ କ'ଣ ହାଲଚାଲ ସବୁ? ହାଲଚାଲ କିଛି ନାହିଁ। ନିଶ ଦାଢ଼ି ବାହାରିକିରି ହେଲା ସବୁ ବାବା ଭଳିଆ ଦେଖାଗଲାଣୁ। ଆଉ ବୁଢ଼ାକେରା ଆଜି ଆସିଲା ବେଳକୁ ରାତିକି ଗିମ୍ବଲଟା ନେଇକିରି ଆସେ, ଟିକେ ଭଲକିରି ବୁଲିବି ବୋଲି ଭାବିଥିଲି ଯେ ଆଉ ମନ ପଡ଼ିଲାନି ଗିମ୍ବଲ ଆଣିବା ପାଇଁ। ଆଉ ଯାହା ବି ହଉ, ହାତରେ ମୋବାଇଲ ଧରିକି ଭିଡ଼ିଓ କରିଦେବା, କ'ଣ ଅଛି ନା କ'ଣ କହୁଛୁ ସ୍ୱାଇଁ ପୁଅ? ଚଲେଇଲେ ସବୁ ଚାଲିବ, ପିଲାଙ୍କର ନାହିଁ, ଆମେ ଖାଲି। ଆଉ ହଁ, ଆଉ ବହୁ ପାଖାପାଖି ଆମେ ହେଇଗଲାଣୁ 1K subscriber. ଆଉ 14-15 ଜଣ ହେଲେ ସବସ୍କ୍ରାଇବ୍ ଆମର 1K ହେଇଯିବ। ତ।
ଜଲ୍ଦି ଜଲ୍ଦି ଭାଇ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ରାଇଜିଂ ରାଜେଶକୁ। ଏ ଗୋଟେ କେକ୍ କଟା ସେଲିବ୍ରେଟ୍ ଗୋଟେ କରିବା, 1K subscriber ହେଇଯିବ ଆମର। ଆଉ ପ୍ଲିଜ୍ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦିଅ। ଆଉ 10 15ଟା କରିଦେଲେ ଆମର 1K ହେଇଯିବ। ଗୋଟେ 1000 ହେଇଗଲେ ଗୋଟେ ଖୁସି ଲାଗିବ, ଆଉ କ'ଣ ଅଛି। ଆଉ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅ। ଚାଲ ଯିବା। ଆଉ ଭକ୍ତ ଲୋକ ସବୁ ପଳେଇ ଆସିଲେ। ନା। ପଡ଼ିବେ। ଚନ୍ଦନ କମିଗଲା ବୋଧେ ଆମର। ଆଉ ଗୋଟେ ଇଏ ହେଇଥାନ୍ତା, ଗୋଳା ତିଆରି ହେଇଥାନ୍ତା, ଛୋଟ କରଣୀ ଦେହରେ ପଲସ୍ତର ମରା ହେଇଥାନ୍ତା। 988 86 ବର୍ତ୍ତମାନ ମୋର ହେଲାଣି। ମୁଁ ଟଙ୍କାଟା ଖର୍ଚ୍ଚ କରିନି। କହିଲା ଆଉ 14ଟା ଅଛି, ଆମେ ସବୁ ସବସ୍କ୍ରାଇବ୍ କରିବୁ ଖୋଜି ଖାଜିକିରି, ଆଉ ଆମକୁ ସିଝା ମକା ଦିଅ। ଭଗବାନଙ୍କ ରାଣ, ଏମିତି ଲାଞ୍ଚ ଗୋଟେ ଖାଇବା ଲାଞ୍ଚ ମୁଁ କାହିଁ ଜାଣିନି। ସମସ୍ତେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ।
ଗୋଟେ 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 ଖାଲି ମକା, ଆଉ କିଛି ଦରକାର ନାହିଁ, ଖାଲି ମକା।
ଆଜ୍ଞା। ଏ ନାଇଁ, ସେ ପିଙ୍ଗାଳି ବଜି ବଜି ଯାଉଛି। କାଶୀ ବିଶ୍ୱନାଥ ବିଳାସବାସୀ ହେ। ଜଳତୁଠ କାମ ସରିଗଲା, ପ୍ରସାଦ ଖାଇ ଖାଇ ଯାଉଛୁ। ଆଜି ଆମର ଜଣେ ମାନସିକା ଭାଇ ବିକ୍ରମ ଭାଇ ସବୁ ଯାତ୍ରା ମାନସିକା ଭାଇମାନଙ୍କ ପାଇଁ ଗୋଟେ ରୋଷେଇର ଆୟୋଜନ କରିଛନ୍ତି। ମକା ମକା କହିକି ମାନେ ମୋତେ ଆଉ କାଲିଠୁ ମୋତେ ଲାଗିଲାଣି କଣ, ଯୁଆଡ଼େ ଯିବି ମୋତେ ଖାଲି ମକା ସିଝା ଡାକିବେ। ଏ ବାପି, ତା ମକା ସିଝା ଦେ। ଆଉ ଆମର ସବୁ ଭକ୍ତମାନେ ଏଇଠି। ମଉସା ମଉସା ଆସିଗଲେ, ମଉସା ହାଇ କରିଦିଅ ଖାଲି ବାଲ୍ଟି ସହିତ। ବିଶ୍ୱାଙ୍କର କ'ଣ ତମକୁ ଆଉ କହିବି କେଜାଣି, ବିଶ୍ୱାସ କରିବନି।
ସେ କ'ଣ ହଉଛି କାହିଁକି ଗେଡା ତୁ?
ତମରି ପାଇଁ କେତେ ନାଟ।
ମାମୁ ଟିକେ ମାମୁ ନମସ୍କାର।
ଘରେ ଆସିକି ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିବା ପରେ ଡ୍ରେସ୍ ଫ୍ରେସ୍ କିଛି ନେଇନଥିଲି। ସବୁ ଆମର ମାନସିକ ଭାଇମାନେ ସେଠି ଅପେକ୍ଷା କରୁଛନ୍ତି। ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଟିକେ ପିନ୍ଧିକିରି ବାହାରିବା ପୁଣି ବୁଢ଼ାଗରା। ଆଉ ବହୁତ ସାରି ଭିଡ଼ିଓ ବି ବନେଇବାର ଅଛି। ଆଉ ସମାନେ 8 10ଟା ଅଛି ବାକି 1K ହେବା ପାଇଁ ସବସ୍କ୍ରାଇବର। ତ ଜଲ୍ଦି ଜଲ୍ଦି ଟିକେ ଭଲ ପାଇବା ଦିଅନ୍ତୁ ସବସ୍କ୍ରାଇବର ଆକାରରେ। ଚାଲ ଦେଖିବା କ'ଣ ହେଉଛି। ଆଉ ବାହାରିବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକିରି। ଆଉ ନିଶ ଦାଢ଼ି ବି ପୁରା ରେଡ଼ି ହେଇଗଲାଣି। ଆହୁରି 15 20 ଦିନ ବୁଲା ବେଳକୁ ପୁରା ବାବା ହେଇଯାଇଥିବ। ଆଉ ଚାଲ, ରେଡ଼ି ହେଇଗଲୁ ଆମେ। ଟାଇମ୍ ହେଇଗଲା 8ଟା। ବାହାରିଲୁ ଆମେ ବୁଢ଼ାଗରା। ଆଉ ଆସୁଛୁ, ସ୍ୱୟଂଭୁ ଆମର ଆସୁଛନ୍ତି, ସୀମାଞ୍ଚଳ ସ୍ୱାଇଁ। ଚାଲ ଯାଇକି ବୁଢ଼ାଗରା ମିଳିବା। ଟାଇମ୍ ତ ଅନ୍ଧାର, ଆଉ ବାଟରେ କିଛି ସୁଟ୍ କରିହେବନି, ଯାଇକି ସେଠି ସୁଟ୍ କରିବା। ଚାଲ। ମୁଁ କହିଲା ଫାଟୁଛି ନହେଲେ।
ଆଉ ଗୋଟେ ବାଲ୍ଟି ଆଣ।
ହଁ, ଭାଇନା କରୁଛନ୍ତି, ମୁଣ୍ଡର ଭାଇନା କିଏ ଜାଣି ବସ୍ତା ତ କରିଥିବେ ବୋଲି ଭାବୁଛୁ। ତମେ ତ ଘରୁ ହାତ ଖାଇ ପାଇଲ, ଖାଉନ କାଇଁ ବସିଲ ଯେ ନାଚ ମାଇଲା। ହଁ, ମାମୁଁ ଆମର ମନ ମନ ପଳାନ୍ତି। ଆଉ
କିଛି ନାହିଁ, କେକ୍ ନାହିଁ, କିଛି ନାହିଁ। କେକ୍ କୋଉଦିନ ଆସିବ? କାଲି।
ସିଏ ମୁଁ ଖାଲି ଭିଡ଼ିଓ ହେଉଛି ବୋଲି ନା। ପତ୍ର ନେଇ ଆସିବ ପଡ଼ୁନ, ନେଇ ଆସ ପତ୍ର ଆମର। ଗଣିକି ଦଉଛ ନା କ'ଣ ଯେ? ଖଟା ଖଟା ଖଟା, ସ୍ପେଶାଲ ଖଟା। କୁଆଡ଼େ ଗଲେ ସିଆଡ଼େ ଖାଇଲେ।
ହଉ, ଆଉ ମାମୁଁ କହୁନ୍ତି ଏ ସବୁ ଭଲ କଥା କଣ?
ତମର ତ ସରିଗଲାଣି।
ଏଟାକୁ ସମସ୍ତେ ପାଇପାରିବେ।
ଆଉ ଉପରୁ ଅନୁ ନା।
ପଦ ଦେଖିବା ମାନସିକିଆ ବିଟି ଜଣା ଭକ୍ତ ହେଲା। ମନ୍ତ୍ର କେମିତି ଲାଗିଲା?
ତାସ ଖେଳିବନି କେମିତିଆ?
ତାସ ଖେଳି ହାରିଗଲୁ ଆମେ।
ଆଇଛ ଇଆଡ଼େ।
ବୁଢ଼ା ବାଲା ହାରି ଯାଇନି ତାସ ଖେଳରେ। ହଁ ନାନୀ, ଚାଲ।
ଆଗକୁ।
ତମ ଗାଁକୁ ଚାଲ, ତମ ନେତା ଜାଣିବୁ।
ଚାଲ, ଠାକୁର ଉଠିବେ, ଯାତ୍ରା ଆରମ୍ଭ ହବ, ଘଣ୍ଟ ଘଣ୍ଟ ମାଦଳ ଆରମ୍ଭ
କରିବା ମାର
ହଁ, ଯାହା କହିବା କଥା କହିଯା।
ପଦ ନଥିଲେ ଖେଳଟା ଭୁଲ କରୁଛନ୍ତି।
ବ୍ୟାସକନ୍ଦରୁ ଦାନେ ମଣିମା। ବ୍ୟାସକନ୍ଦରୁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବୁଢ଼ାକେରା ଗ୍ରାମରେ ମା ବିଜେ କରିଛନ୍ତି। ସମସ୍ତ ଭକ୍ତମାନଙ୍କ ନିବେଦନ, ବହୁ ସଂଖ୍ୟାରେ ଯୋଗଦେଇ ଜଗତଜନନୀ ମା କାଳିକାଙ୍କର କରୁଣା ଲାଭ କରନ୍ତୁ।
ଆଜି ଆମେ ଜଲ୍ଦି ବାହାରି ପଡ଼ିଲୁ। ମାଆଙ୍କର ଦର୍ଶନ ହେଇଗଲା, ବୁଲାବୁଲି ବି ଟିକେ ହେଲା, ଯାତ୍ରା ଦେଖା ବି ଟିକେ ହେଲା। ଜାଗାରେ ବହୁତ ଭଲ। ହଁ ମାମୁଁ, ଆଉ ଚାଲିଲୁ ଆମେ ବର୍ତ୍ତମାନ ଗାଁକୁ। ଆଜି ବହୁତ ଜଲ୍ଦି ନା, ଆଜି 12:30ରେ କାମ ସରିଗଲା। ବହୁତ ଜଲ୍ଦି କାମ ଆଜି ଯାତ୍ରା ଆରମ୍ଭ ହେଇଛି। ହଁ, ପ୍ରାୟ 1 ଘଣ୍ଟା ଅଧିକ, ମାନେ ଜଲ୍ଦି ପ୍ରାୟ 1:30ରୁ କାମ ସରିଲା। ଆମେ ଯେଉଁ ମାଆଙ୍କ ଦର୍ଶନ କରି ଆମେ ଘରକୁ ଫେରୁ ଆଜି କିନ୍ତୁ ନାଇଁ କି 12:30ରେ କାମ ସରିଗଲା। ଯାହା ହଉ, ସକାଳ ପାଇଲା ବେଳକୁ ଲାଗୁଛି ବର୍ତ୍ତମାନ 1K subscriber ହେଇଯାଇଥିବେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ